ଆଶାକର୍ମୀମାନଙ୍କର ହେଲ୍ଥ ଆନାଉନ୍ସ ରୋଲ୍ କ'ଣ ରହିଥାଏ, ଫୁଲ୍ ଡିଟେଲ୍ସରେ ଜାଣିବା ଆଜି। ଆଶାକର୍ମୀମାନଙ୍କର ହେଲ୍ଥ ଆନାଉନ୍ସ ରୋଲ୍ କ'ଣ ରହିଥାଏ ବା ଆପଣମାନେ କହିପାରିବେ ଆଶାକର୍ମୀମାନଙ୍କର ହେଲ୍ଥ ଆନାଉନ୍ସ ରୋଲ୍ କ'ଣ ବା ଗ୍ରାମ ସ୍ତରରେ ସ୍ୱାସ୍ଥ୍ୟ ସଚେତନତା କେମିତି କରିଥାନ୍ତି, ଆଶାକର୍ମୀମାନଙ୍କର ୱାର୍କରର ଭୂମିକା କ'ଣ ରହିଥାଏ ସ୍ୱାସ୍ଥ୍ୟ ସଚେତନତା କରିବାରେ ଗ୍ରାମାଞ୍ଚଳରେ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିନେବା। ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ବିଷୟଟି ହେଉଛି ଆଶାକର୍ମୀମାନଙ୍କର ହେଲ୍ଥ ଆନାଉନ୍ସ ରୋଲ୍ କ'ଣ ରହିଥାଏ। ଗ୍ରାମାଞ୍ଚଳରେ ଯେତେବେଳେ କାହାକୁ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଦରକାର ହୁଏ, ସେତେବେଳେ ଆଶାକର୍ମୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଯୋଗାଯୋଗ ମାଧ୍ୟମରେ ଭାବେ କାମ କରିଥାନ୍ତି। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ ଆଶା ୱାର୍କରମାନେ କେବଳ ଘର ଘର ଯାଇକି ନୁହେଁ, ତାଙ୍କର ସ୍ୱାସ୍ଥ୍ୟ ସଚେତନତା ଅନେକ ଭୂମିକା ରହିଛି ମଧ୍ୟ। ଆଜିର ଭିଡ଼ିଓରେ ଆମେ ସମସ୍ତ ଡିଟେଲ୍ସ ଜାଣିବା। କ'ଣ ଜାଣିବା? ଆଶାକର୍ମୀମାନେ କିପରି ସ୍ୱାସ୍ଥ୍ୟ ସଚେତନତା କରିଥାନ୍ତି, ଗର୍ଭବତୀ ମହିଳାଙ୍କୁ କେମିତି ସହାୟତା କରିଥାନ୍ତି, ଶିଶୁ ସ୍ୱାସ୍ଥ୍ୟରେ ତାଙ୍କର ଭୂମିକା କ'ଣ ରହିଥାଏ, ରୋଗ ପ୍ରତିରୋଧକ ଆଶା କର୍ମୀଙ୍କ ଅବଦାନ କ'ଣ ରହିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲରେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆଉ ଲେଟ୍ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା ୱାର୍କର ସର୍ବପ୍ରଥମେ କ'ଣ କାର୍ଯ୍ୟ କରିଥାନ୍ତି ଏବଂ କେମିତି କାର୍ଯ୍ୟ କରିଥାନ୍ତି ବା ତାଙ୍କର କ'ଣ ନାମ ରହିଛି, ଫୁଲ୍ ନାମ ଆପଣମାନେ ଯଦି ନ ଜାଣିଥିବେ ତାହେଲେ ଜାଣି ନିଅନ୍ତୁ। ସର୍ବପ୍ରଥମେ ଜାଣିବା ଆବଶ୍ୟକ କି ଆଶା କର୍ମୀମାନଙ୍କର ନାମ ହେଉଛି କ'ଣ। ସେମାନେ ସୋସିଆଲ କାମ ଯେହେତୁ କରୁଛନ୍ତି ବା ସୋସିଆଲ ଯେତିକ ସାରା ସ୍ୱାସ୍ଥ୍ୟ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ତାଙ୍କମାନଙ୍କର ନାମ ରହିଥିବ ନିହାତି ଗୋଟେ ଭଲ ନାମ ରହିଥିବ। କ'ଣ ହେଉଛି? AC credit social health adviser ବା ଆଡ଼ଭାଇସ୍ ଆପଣମାନେ ଯାହା କହିପାରିବେ, ତାଙ୍କ ନାଁ ରହୁଛି। ତା ସହିତ ଆଶାକର୍ମୀମାନଙ୍କର ସମୁଦାୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟରେ ଏକ ସେତୁ ଭଳି କାମ କରିଥାନ୍ତି। ସେମାନେ କାମ କ'ଣ କରିଥାନ୍ତି? ସରକାରୀ ସ୍ୱାସ୍ଥ୍ୟ ଅପଡେଟ୍ ଜଣାଇଥାନ୍ତି। ତା ସହିତ ଲୋକମାନଙ୍କୁ ସଚେତନତା ଏବଂ କିଛି ଯଦି ରୋଗ ଆସିକି ପହଞ୍ଚିଗଲା ଆମ ଦେଶରେ ହେଉ ବା ଆମ ରାଜ୍ୟରେ ହେଉ, ତାହେଲେ ତାର ବି ସଚେତନତା କରାଇଥାନ୍ତି। ସେ ଟ୍ରେନିଂ ନେବା ପରେ ହିଁ ଆପଣମାନଙ୍କୁ ସଚେତନତା କରାଇଥାନ୍ତି ଏବଂ ଅଧିକ କିଛି ଆପଣମାନଙ୍କର ଅସୁବିଧା ହେଲେ ସେମାନେ ପରାମର୍ଶ ମଧ୍ୟ ଦେଇଥାନ୍ତି କି ଯାଇକି ଡକ୍ଟରକୁ ଭେଟିବା ପାଇଁ କି ଆପଣମାନଙ୍କ ସହିତ ମଧ୍ୟ ବି ଯାଇଥାନ୍ତି ଡକ୍ଟରଙ୍କ ପାଖକୁ ମଧ୍ୟ ଆପଣଙ୍କୁ ନେଇକି ଭେଟିବା ପାଇଁ। ତା ସହିତ ସ୍ୱାସ୍ଥ୍ୟ ସଚେତନତା, ଯେଉଁ ସ୍ୱାସ୍ଥ୍ୟ ସଚେତନତା ରହିଛି, ଆଶାକର୍ମୀ ୱାର୍କରମାନଙ୍କର ଭୂମିକା କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଆଶାକର୍ମୀ ଏକ ବଡ଼ ଦାୟିତ୍ୱ ହେଉଛି ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ସଚେତନତା କରିବା। ଉଦାହରଣ ସ୍ୱରୂପ ସ୍ୱାସ୍ଥ୍ୟତା ବିଷୟରେ ସଚେତନତା। ଯଦି ପରିବେଶ ସ୍ୱାସ୍ଥ୍ୟ ରହିବ ବା ପରିବେଶ ଭଲ ରହିବ, ତାହେଲେ ଆପଣମାନଙ୍କର କେବେ ହେଲେ କ୍ଷତି ହେବ ନାହିଁ। ସେଥିପାଇଁ ଆଶାକର୍ମୀମାନେ ଲୋକଙ୍କୁ ସଫାସୁତୁରା ରହିବା, ହାତ ଧୋଇକି ଗୁରୁତ୍ୱ ରଖିବା ବା ହାତ ଧୋଇକି ଖାଇବା, ତା ସହିତ ଶୁଦ୍ଧ ପାଣି ବ୍ୟବହାର ଭଳି ବିଷୟରେ ସୂଚନା ଦେଇଥାନ୍ତି, କାରଣ ଅନେକ ରୋଗ ଅସୁସ୍ଥତା କାରଣରୁ ବଢ଼ିପାରେ। ତା ସହିତ ପୋଷଣ ବିଷୟରେ ଜାନକାରୀ ମଧ୍ୟ ଦେଇଥାନ୍ତି। ସରକାର ପାଇଁ ସଠିକ୍ ଖାଦ୍ୟକୁ ଗୁରୁତ୍ୱ ବିଷୟରେ ଆଶାକର୍ମୀମାନେ ଲୋକଙ୍କୁ ବୁଝାନ୍ତି। ତା ସହିତ ବିଶେଷ କରି ମହିଳା ଓ ଶିଶୁମାନଙ୍କ ପୋଷଣ ଉପରେ ଧ୍ୟାନ ଦିଆଯାଇଥାଏ ମଧ୍ୟ। ତା ସହିତ ମାତୃ ସ୍ୱାସ୍ଥ୍ୟରେ କ'ଣ ଭୂମିକା ବା ମୁଖ୍ୟ ରୋଲ୍ କ'ଣ ରହିଥାଏ ଆଶାକର୍ମୀମାନଙ୍କର, ଜାଣି ରଖନ୍ତୁ। ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟରେ ଆଶା କର୍ମୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେମାନଙ୍କର ଗର୍ଭବତୀ ମହିଳାଙ୍କୁ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବୁଝାଇଥାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ସହାୟତା ମଧ୍ୟ କରିଥାନ୍ତି। ଗର୍ଭାବସ୍ଥା ସମୟରେ ଆବଶ୍ୟକ ସାବଧାନତା ବିଷୟରେ ମଧ୍ୟ ସୂଚନା ଦେଇଥାନ୍ତି। ଆଶାକର୍ମୀମାନେ ନିଜ ଚିକିତ୍ସା କରନ୍ତି ନାହିଁ, କିନ୍ତୁ ଲୋକଙ୍କ ଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ପାଖକୁ ପହଞ୍ଚାଇବାରେ ସହଯୋଗ କରିଥାନ୍ତି ଆଶାକର୍ମୀମାନେ। ତା ସହିତ ଶିଶୁ ସ୍ୱାସ୍ଥ୍ୟରେ ଆଶାକର୍ମୀମାନଙ୍କର କାମ କ'ଣ ଜାଣି ରଖନ୍ତୁ। ଶିଶୁମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏକ ବଡ଼ ଅଂଶ ରହିଥାଏ ବା ବଡ଼ ରୋଲ୍ ମଧ୍ୟ ରହିଥାଏ ଆଶାକର୍ମୀମାନଙ୍କର। ଆଶାକର୍ମୀମାନେ କ'ଣ କରିଥାନ୍ତି? ଟୀକାକରଣ ବିଷୟରେ ସଚେତନତା କରନ୍ତି। ଶିଶୁଙ୍କ ଯତ୍ନ ବିଷୟରେ ପରିବାରକୁ ସୂଚନା ମଧ୍ୟ ଦେଇଥାନ୍ତି। ତା ସହିତ ଶିଶୁ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଉଚିତ ସ୍ଥାନକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି। ଶିଶୁଙ୍କ ଆରମ୍ଭିକ ସ୍ୱାସ୍ଥ୍ୟ ଯତ୍ନ ଆଗାମୀ ଜୀବନରେ ଭଲ ରହିବ ବୋଲି ବା ତାଙ୍କମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ବୋଲି ବା ବହୁତ ମହତ୍ତ୍ୱପୂର୍ଣ୍ଣ ବା ବହୁତ ସଫଳ ମିଳିବ ବୋଲି ଶିଶୁମାନଙ୍କୁ, ତାହା ବି ମଧ୍ୟ ସେମାନେ ଜଣାଇଥାନ୍ତି ପରିବାରକୁ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ। ତା ସହିତ ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ବା ରୋଗ ପ୍ରତିରୋଧରେ ଆଶା ୱାର୍କରଙ୍କର କ'ଣ ଭୂମିକା ରହିଥାଏ ଜାଣି ରଖନ୍ତୁ। ରୋଗ ହେବା ପରେ ଚିକିତ୍ସା କରିବା ଠାରୁ ରୋଗ ନ ହେବା ପାଇଁ ସଚେତନତା ଅଧିକ ଜରୁରୀ ଅଟେ। ଆଶାକର୍ମୀମାନେ ଲୋକଙ୍କୁ ରୋଗ ଲକ୍ଷଣ ବିଷୟରେ ସୂଚନା ଦେଇଥାନ୍ତି, ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ କହିଥାନ୍ତି, ସ୍ୱାସ୍ଥ୍ୟ ସମ୍ପର୍କିତ ଭୁଲ ଧାରଣା ଦୂର କରିବାରେ ସହଯୋଗ ମଧ୍ୟ କରିଥାନ୍ତି ଆଶାକର୍ମୀମାନେ। ତା ସହିତ ଆଶା ୱାର୍କର ଏବଂ ଗ୍ରାମବାସୀଙ୍କ ସମ୍ପର୍କ କେମିତି ରହିଥାଏ? ଯଦି ଏଇସବୁ କାର୍ଯ୍ୟ କରୁଛନ୍ତି, ତାହେଲେ କିଛି ତ ବଣ୍ଡିଙ୍ଗ ରହିଥିବ ଆଶାକର୍ମୀ ଏବଂ ତାଙ୍କର ଗ୍ରାମରେ ଥିବା ଗ୍ରାମବାସୀମାନଙ୍କ ଭିତରେ ତ କିଛି ଗୋଟେ ବଣ୍ଡିଙ୍ଗ ଥିବ। ସେ ବଣ୍ଡିଙ୍ଗଟି କ'ଣ, ଚାଲନ୍ତୁ ଜାଣିନେବା। ଆଶାକର୍ମୀଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଲୋକଙ୍କ ସହ ତାଙ୍କର ନିକଟ ସମ୍ପର୍କ ରଖିବା ବା ଲୋକମାନଙ୍କ ସହିତ ସମ୍ପର୍କ ରଖିଲେ ହିଁ ଲୋକମାନେ ଆପଣଙ୍କ କଥା ଶୁଣିବେ। ଯେମିତି ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି, ଯଦି ଆପଣମାନଙ୍କ ଅଣ୍ଡରରେ କେହି ଜଣେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କ ଅଫିସରେ କିଏ କାର୍ଯ୍ୟ କରୁଛନ୍ତି ଆପଣଙ୍କ ତଳ ପୋଷ୍ଟରେ, ତାହେଲେ ଆପଣ ଯାହା କହିବେ ସେମାନେ ସେଇଆ କରିବା ପାଇଁ ବାଧ୍ୟ। କାରଣ ନା ସେମିତି ଗୋଟେ ବଣ୍ଡିଙ୍ଗ ରହିଥାଏ ସମ୍ପର୍କର, ସେଇ ହିସାବରେ ବା କାର୍ଯ୍ୟର ରହିଥାଏ। ସେଇଭଳିଆ ଯଦି ଆଶାକର୍ମୀମାନେ ଲୋକଙ୍କ ସହିତ ସମ୍ପର୍କ ବାନ୍ଧି ନେବେ ବା ସମ୍ପର୍କ ଯୋଡ଼ିବେ, ତାହେଲେ ତାଙ୍କେ ଯାହା କହିବେ ବା ଆଶାକର୍ମୀମାନେ ଯାହା କହିବେ, ଲୋକମାନେ ସେଇ ସଚେତନତା ପାଳନ କରିବେ, ଯାହାଫଳରେ ଲୋକମାନେ ସ୍ୱାସ୍ଥ୍ୟ ରହିବା ସହିତ ଆଶାକର୍ମୀମାନଙ୍କୁ କ୍ରେଡ଼ିଟ୍ ମଧ୍ୟ ମିଳିବ କି ସେମାନେ ସେ ଗ୍ରାମର ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ସେ ରୋଗକୁ ବିଦା କରିଦେଇଛି ବା ସେ ଗ୍ରାମରୁ ହଟାଇ ଦିଆଯାଇଛନ୍ତି। କାହା ପାଇଁ? ଆଶାକର୍ମୀମାନଙ୍କ ପାଇଁ। ତା ସହିତ ଗ୍ରାମର ଲୋକମାନେ ନିଜର ସ୍ୱାସ୍ଥ୍ୟ ସମସ୍ୟା ନେଇ ସହଜରେ ଆଶାକର୍ମୀଙ୍କ ସହ କଥା ହୋଇପାରନ୍ତି ମଧ୍ୟ। ଏହି ବିଶ୍ୱାସ ହିଁ ସ୍ୱାସ୍ଥ୍ୟ ସଚେତନତାର ଆହୁରି ମହଜୁଦ କରେ ବୋଲି ଯାହା କୁହାଯାଉଛି। ତେବେ ବନ୍ଧୁଗଣ, ଆଜି ଆମେ ଜାଣିଲୁ ଆଶାକର୍ମୀମାନଙ୍କର ହେଲ୍ଥ ଆନାଉନ୍ସ ରୋଲ୍ କ'ଣ ରହିଥିଲା। ସରଳ ଭାଷାରେ କହିଲେ, ଆଶା ୱାର୍କର ହେଉଛନ୍ତି ସ୍ୱାସ୍ଥ୍ୟ ସୂଚନା ଲୋକଙ୍କ ପାଖକୁ ପହଞ୍ଚାଇବାରେ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିଛନ୍ତି। ଓଡ଼ିଶାରେ ସମସ୍ତ ଜାଗାରେ ଆଶାକର୍ମୀମାନଙ୍କର ମହତ୍ତ୍ୱପୂର୍ଣ୍ଣ ଅଂଶ ରହିଛି କ'ଣ? ତାଙ୍କମାନଙ୍କର ସ୍ୱାସ୍ଥ୍ୟ ସୂଚନା ଦେବା ଲୋକମାନଙ୍କ ପାଖରେ। ତେବେ ସେମାନଙ୍କ ଲୋକଙ୍କୁ ସଚେତନତା କରିବା, ସ୍ୱାସ୍ଥ୍ୟ ସେବା ସହ ଯୋଡ଼ିବାରେ ସହାୟତା କରନ୍ତି ଏବଂ ଗ୍ରାମ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ନିଜର ଭୂମିକା ମଧ୍ୟ ନିଭାନ୍ତି, ତା ପୁରା ଭଲ ଭାବରେ କାର୍ଯ୍ୟ କରିଥାନ୍ତି। ଯଦି ଆପଣମାନଙ୍କର ଏଇ ଆଶାକର୍ମୀଙ୍କୁ ଯେତିକ ସାରା କାର୍ଯ୍ୟ କରିଥାନ୍ତି ବା ହେଲ୍ଥ ଆନାଉନ୍ସ ରୋଲ୍ କ'ଣ ରହିଥାଏ ଆଶାକର୍ମୀମାନଙ୍କର, ମୁଁ ଯଦି ଆପଣମାନଙ୍କୁ ଠିକ୍ ଭାବରେ ବୁଝାଇ ପାରିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେଣୁ ଆପଣମାନଙ୍କୁ କହି ରଖୁଛି, ଏହି ଟାଇପ୍ର ଭିଡ଼ିଓ ଆପଣମାନେ ଯଦି ପୁଣି ଥରେ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣମାନଙ୍କର ଆଶାକର୍ମୀମାନଙ୍କର ସାଲେରୀ କିମ୍ବା ଅଙ୍ଗନବାଡ଼ି କର୍ମୀମାନଙ୍କର ସାଲେରୀ କିମ୍ବା ଅଙ୍ଗନବାଡ଼ି କର୍ମୀମାନଙ୍କର କିଛି ଅପଡେଟ୍ ବା ଦେଶ ବିଦେଶର କିଛି ଅପଡେଟ୍ ବା ସୂଚନା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନଙ୍କୁ କେମିତି ଲାଗିଛି ଏ ଭିଡ଼ିଓଟି, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଗୋଟେ ଛୋଟ ସୂଚନା ଦେବାକୁ ଚେଷ୍ଟା କରିବେ। କାରଣ ନା ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଯେହେତୁ ଭିଡ଼ିଓଟି ବନୁଛି, ତେଣୁ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିହାତି ଜାଣିବା ଆବଶ୍ୟକ। ତେଣୁ ନିହାତି ରିକ୍ୱେଷ୍ଟ, ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।